Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଜୀବକୋଷ ଓ ଏହାର ସଂଗଠନ ପାଠର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 5 ନମ୍ବରରୁ ଆଉ ବାକି ଯେତିକି ନମ୍ବର ଆମର ରହିଲା, ସବୁଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବକୋଷ ଓ ଏହାର ସଂଗଠନ ପାଠର 5 ନମ୍ବରରୁ ଆଉ ବାକି ଯେତିକି ନମ୍ବର ଆମର ରହିଲା, ସବୁଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 5 ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। କୋଷ ଝିଲ୍ଲି କ'ଣ କୁହାଯାଏ ନା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ହେଲା, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କୋଷ ଭିତ୍ତି ଦ୍ୱାରା ଡ୍ୟାସ୍ ଗଠିତ। କୋଷ ଭିତ୍ତି, ସରି, କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। ହେଲା, କୋଷ ଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। ଠିକ ଅଛି। କୋଷର ଶକ୍ତି ମୁଦ୍ରାକୁ ଡ୍ୟାସ୍ କୁହାଯାଏ। କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ ନା, ଏଟିପି। ହେଲା। ରାଇବୋଜୋମ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହେଇଥାଏ। ରାଇବୋଜୋମ ଦ୍ୱାରା କ'ଣ ସଂଶ୍ଳେଷିତ ହେଇଥାଏ? କ'ଣ? ପୁଷ୍ଟିସାର। ଠିକ ଅଛି। ପ୍ରାକନ୍ୟଷ୍ଟୀୟ କୋଷର ଡିଏନ୍ଏଟି ଡ୍ୟାସ୍। ପ୍ରାକନ୍ୟଷ୍ଟୀୟ କୋଷର ଡିଏନ୍ଏ ସୁସଂଗଠିତ ନୁହେଁ। ହେଲା, ପ୍ରାକନ୍ୟଷ୍ଟୀୟ କୋଷର ଡିଏନ୍ଏ ସୁସଂଗଠିତ ନୁହେଁ। ଠିକ ଅଛି। ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥାଏ। ସେଣ୍ଟ୍ରୋଜୋମ ହେଲା, ସେଣ୍ଟ୍ରୋଜୋମ ଡ୍ୟାସ୍ କୋଷରେ ନଥାଏ। କେଉଁ କୋଷରେ? ଏ ଉଦ୍ଭିଦ କୋଷରେ ନଥାଏ ସେଣ୍ଟ୍ରୋଜୋମ। ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯିବ। ନ୍ୟୁକ୍ଲିଓସାଇଡ୍ ସହ କ'ଣ ମିଶିଲେ ତାକୁ ନ୍ୟୁକ୍ଲିଓଟାଇଡ୍ କୁହାଯିବ? କ'ଣ ନା ଫସ୍ଫେଟ୍। ହେଲା, ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ମିଶିଲେ ତାକୁ କ'ଣ କୁହାଯିବ ନା ନ୍ୟୁକ୍ଲିଓଟାଇଡ୍ ବୋଲି କୁହାଯିବ। ଠିକ ଅଛି। 5 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ? ପ୍ରାଣୀ କୋଷ। ତ ଏଇଭଳି ଭାବରେ ପ୍ରାଣୀ କୋଷର ଚିତ୍ର ଅଙ୍କନ କରିବ। ହେଲା, ଚିତ୍ର ସବୁବେଳେ ମନେ ରଖିବ, ଚିତ୍ର ସବୁବେଳେ ଏପଟ ସାଇଡ୍ ଚିତ୍ର ଅଙ୍କନ କରିବ ଆଉ ଏପଟ ସାଇଡ୍ ସବୁ ନାମକରଣ କରିବ। ହେଲା, ଆଉ ତା ତଳକୁ ଲେଖିବ ପ୍ରାଣୀ କୋଷ କିମ୍ବା ଯାହା ବି ଚିତ୍ର ଦେଇଥିବ, ସେ ଚିତ୍ର ନାମ ଏଠାରେ ଲେଖିବ। ଠିକ ଅଛି। ତ ଚିତ୍ରକୁ ଏଇ ସାଇଡ୍ରେ କରିବ। ହେଲା, ବାମ ପାର୍ଶ୍ୱରେ ଚିତ୍ର ରହିବ ଆଉ ଦକ୍ଷିଣ ପାର୍ଶ୍ୱରେ ତାର ନାମକରଣ ରହିବ। ବୁଝା ପଡ଼ିଲା? ସବୁଯାକ ନାମକରଣ ଦକ୍ଷିଣ ପାର୍ଶ୍ୱରେ ରହିବ ଆଉ ତା ତଳକୁ ସେ ଚିତ୍ରର ନାମକୁ ଲେଖିବ। ଓକେ, ତ ଦେଖିଦିଅ ପ୍ରାଣୀ କୋଷର ଚିତ୍ର କେମିତି କରାହେଇଛି। ତାପରେ ଖ ନମ୍ବରରେ କ'ଣ ଦେଇଛି? ମାଇଟୋକଣ୍ଡ୍ରିଆ। ତ ଦେଖ, ମାଇଟୋକଣ୍ଡ୍ରିଆରେ କିଭଳି କରାହେଇଛି ଦେଖ ଚିତ୍ର। ତମର ପରୀକ୍ଷାରେ 2 ମାର୍କ କିମ୍ବା 3 ମାର୍କର ଚିତ୍ର ଗୋଟେ ପଡ଼ିବ। ହେଲା, ସେଥିପାଇଁ ଯାହା ବି ଚିତ୍ର ତମର ବହିରେ ଅଛି, ସବୁ ଯାକୁ ପ୍ରାକ୍ଟିସ କରିକି ଯାଇଥିବ। ଠିକ ଅଛି। ତାପରେ ଯିବା 7 ନମ୍ବରକୁ। କ'ଣ ଦେଇଛି? ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଯଦି ପ୍ରାଣୀ କୋଷରେ ଲବକ ଥାନ୍ତା ତେବେ କ'ଣ ହୁଅନ୍ତା? ତ ଦେଖ, ପ୍ରାଣୀ କୋଷରେ ହରିତ ଲବକ ଥିଲେ ପ୍ରାଣୀ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତା। ହେଲା, ଯଦି ପ୍ରାଣୀ କୋଷରେ ହରିତ ଲବକ ଥାନ୍ତା ତେବେ କ'ଣ ପ୍ରାଣୀ ନିଜେ କ'ଣ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜରିଆରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତା ଆଉ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାନ୍ତା। ବୁଝା ପଡ଼ିଲା? ଆଉ କ'ଣ? ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ, ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ, ଏଟା ସତ ହବନି, ଷ୍ଟୋର ହେଇକି ରହିଥାନ୍ତା। ବୁଝା ପଡ଼ିଲା? ଖାଦ୍ୟର ଆବଶ୍ୟକତା ନଥିବାରୁ ପ୍ରାଣୀ କିଛି କାମ କରନ୍ତା ନାହିଁ, ଗୋଟିଏ ସ୍ଥାନରେ ସ୍ଥାୟୀ ହୋଇ ରହିଥାନ୍ତା। ତେଣୁ ସେ ଜଡ଼ ବା ଜଡ଼ ପାଲଟି ଯାଇଥାନ୍ତା। ହେଲା, କାଟିଦିଅ, ଜଡ଼ ପାଲଟି ଯାଇଥାନ୍ତା। ହେଲା, ଯେହେତୁ ଖାଦ୍ୟରେ କିଛି ଆବଶ୍ୟକତା ନାହିଁ, ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ତେବେ କ'ଣ ଯେ ପ୍ରାଣୀ କ'ଣ କିଛି କାମ କରନ୍ତା ନାହିଁ। ହେଲା, ଯଦି କିଛି କାମ କରନ୍ତା ନାହିଁ ତେବେ ସେ କ'ଣ ଗୋଟିଏ ଜାଗାରେ ସ୍ଥାୟୀ ହେଇକି ରହିଥାନ୍ତା। ସେଥିପାଇଁ ସେ କ'ଣ ଜଡ଼ ପାଲଟି ଯାଇଥାନ୍ତା। ବୁଝା ପଡ଼ିଲା?
ଆହୁରି ଲେଖିପାରିବ, ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ବଦଳରେ ଅମ୍ଳଜାନ ନିର୍ଗତ କରିଥାନ୍ତା, ତାହା ସହ ଜଳୀୟ ବାଷ୍ପ ନିର୍ଗତ କରିଥାନ୍ତା। ହେଲା, ଏଇଟା ମଧ୍ୟ ଲେଖିପାରିବ। ଠିକ ଅଛି। ତାପରେ ଯିବା ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି? ନ୍ୟୁକ୍ଲିଓସାଇଡ୍ ଗଠନ କିପରି ହୁଏ? ନ୍ୟୁକ୍ଲିଓସାଇଡ୍ କିପରି ଗଠନ ହୁଏ? ତ ଦେଖ, ଯବକ୍ଷାରକୀୟ କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକୁ ନେଇ ଗଠିତ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ହେଲା, ଏଇ ଯେଉଁ ଯବକ୍ଷାରକୀୟ କ୍ଷାରକ କ'ଣ ଯେ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ। କ'ଣ କ'ଣ? ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଆଉ ଥାୟାମିନ୍। ପ୍ରତ୍ୟେକ ଡିଏନ୍ଏ ଅଣୁ ଏହି ଚାରି ପ୍ରକାର କ୍ଷାରକକୁ ନେଇକି ଗଠିତ। ମାତ୍ର ଆରଏନ୍ଏ ଅଣୁରେ ଥାୟାମିନ୍ ବଦଳରେ ୟୁରାସିଲ୍ ନାମକ କ୍ଷାରକ ଥାଏ। ହେଲା, ପ୍ରତ୍ୟେକ ଡିଏନ୍ଏ କ'ଣ ଯେ ଏଇ ଚାରି ପ୍ରକାର କ୍ଷାରକ ନେଇକି ଗଠିତ, ମାତ୍ର ଆରଏନ୍ଏ ରେ କ'ଣ ଥାଏ? ଆରଏନ୍ଏ ରେ କ'ଣ ଯେ ଥାୟାମିନ୍ ବଦଳରେ କ'ଣ ଥାଏ ନା ୟୁରାସିଲ୍ ବୋଲି ଥାଏ। ହେଲା, ଥାୟାମିନ୍ ବଦଳରେ କ'ଣ ଥାଏ ନା ୟୁରାସିଲ୍। ଯେଉଁ ଏକକ ସୂତ୍ର ପାଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରକୀୟ କ୍ଷାରକ ନେଇ ଗଠିତ ହେଇଥାଏ, ତାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ହେଲା, ଯେଉଁ ଏକକ ସୂତ୍ରଟି ପାଞ୍ଚ ଅଙ୍ଗାରୀୟ ଶର୍କରା ଆଉ ଯବକ୍ଷାରଜନୀୟ କ୍ଷାରକ ନେଇ ଗଠିତ ହେଇଥାଏ, ତାହାକୁ କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍। ଠିକ ଅଛି। ତେବେ ତମର ଜୀବକୋଷ ଓ ଏହାର ସଂଗଠନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ୟାର ପୂର୍ବ କ୍ଲାସ୍ରେ ଆମେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।